ଗୋଟେ ହୋମୱାର୍କ ଚାଲିଛି ମାମାର, ଦେଖନ୍ତୁ। ଆଉ ଗୋଟେ ଲେଖୁଛି।
କେମିତି ଷ୍ଟାର୍ଟିଂ ଲାଇନ୍, ତାପରେ ରାଉଣ୍ଡ।
ସୁନ୍ଦର କରିକି ଲେଖ।
ଦେଖ, ଏମିତି କରୁ।
ଆହୁରି ବଡ଼ କର। ତ ଯେମିତି ସୁବିଧା ହେଉଛି ସେମିତି ଲେଖୁଛି। ତାର ଲେଖା ଲେଖି ଚାଲିଛି। ସୁନ୍ଦର କରିକି ଲେଖ। ସୁନ୍ଦର ଲେଖିଲେ ସିନା ମ୍ୟାଡ଼ାମ ଭେରି ଗୁଡ୍ ଦେବେ।
ଟିକେ ପୁଲକା କରିଲେ। ବେଶୀ ନାହିଁ, ମୁଁ ଦେଖ, ଟିକେ ପୁଲକା କଲି। ଆଉ ବେଶୀ ନାହିଁ। ବେଶୀ ହେଲେ ଅସୁନ୍ଦର ଅସୁନ୍ଦର ଦେଖାଯିବ। ଟିକେ ହେଲେ ଭଲ ଦେଖାଯିବ। ମାମା, ଫଟୋ ଉଠେଇ ଦେଇଛି। ଫଟୋ ଉଠାଉନା କି?
ହେଲା ହେଲା, ଏବେ ଲେଖ ଜଲ୍ଦି।
ମଶା।
ଲେଖ।
ମଶା ସାଇରାକୁ ବି ମଶା କାମୁଡ଼ି ଦେଇଥିଲା। P for pen. ଚେ, ଏଟା କଣ? ଚ ଚ ଚ, କଣ ଏଇଟା?
P for P for P for ଆଉ କ'ଣ ହବ କହୁନୁ?
Pen. Pen. ଆଉ P for parrot.
P for
P for ଆଉ କିଛି ହବନି।
P for
ଆଉ ରହୁନି।
P for
ଆଉ ମନେ ରହୁନି ମତେ।
Peacock.
Peacock.
P for
Parrot.
ଲେଖ ଲେଖ।
ସେ ମାସ୍କୁ ବି ଏମିତି ଦେଇଥିଲା, ଏମିତି କାଠ ଦେଇଥିଲା। ସେ ତିନିଟା ବକ୍ସ ଲେଖୁଛି। ମୁଁ କେମିତି ଲେଖୁଛି? ମତେ ଭଲ ଲାଗେ। ମୁଁ ତ ତା ଭଳିଆ ପାଠ ପଢୁଛି ଭଲସେ। ପାଠ ପଢିଲେ ମଣିଷ ହେଇପାରିବ।
ହଁ, ପାଠ ପଢ଼ିଲେ ମଣିଷ ହବ। ଶୁଣିଲ ତ, ତମ ଝିଅ କ'ଣ କହୁଛି? ପାଠ ପଢ଼ିଲେ ସେ ମଣିଷ ହେଇପାରିବ।
ଯିଏ ନ ଲେଖିବ ସେ ଟିଫିନ ଖାଇବାକୁ ଯିବନି।
ଆଁ, ଏମିତି କହିଲେ ମ୍ୟାଡ଼ାମ, ଯିଏ ନ ଲେଖିବ ସେ ଟିଫିନ ଖାଇବାକୁ ଯିବନି।
ସେ ଶୁଭ ମ୍ୟାମ୍।
ଶୁଭ ମ୍ୟାଡ଼ାମ ସେମିତି କହନ୍ତି?
ସେଥିପାଇଁ କହିଲି ମୁଁ ଦେଖିଲେ।
ସେତେବେଳେ ସେମିତି କହିଲେ ତମେ ଜଲ୍ଦି ଲେଖୁଛ। ବେଶୀ ଚାଲାକି ନାଇଁ କି? ଯେ ଖାଇବନି ସେ ଟିଫିନ, ଯିଏ ଲେଖିବନି ସେ ଟିଫିନ ଖାଇବାକୁ ଯିବନି କହୁଛନ୍ତି ପୁଣି ମ୍ୟାଡ଼ାମ।
ନେ।
ଶୁଣିଲେ ତ?
ହେଇଗଲା।
ହେଇଗଲା।
ଲାଇକ୍ କର, ସବସ୍କ୍ରାଇବ ଦେଖ। କଣ?
କିଏ ଲେଖିଲ?
ବୁଟ।